କାର୍ଯ୍ୟକ୍ରମ ଆମେ ଆକ୍ଚୁଆଲି ସଲିଡାରିଡାଟ୍, ସଲଭେଣ୍ଟ ଏକ୍ସଟ୍ରାକ୍ଟର ଆସୋସିଏସନ୍ ଆଉ ସୋୟାବିନ୍ ପ୍ରୋସେସର ଆସୋସିଏସନ୍ ତିନି ଜଣ ଆମେ କୋଲାବରେଟଲି କରୁଛୁ। ଅବଜେକ୍ଟିଭ୍ ହେଉଛି କି ଓଡ଼ିଶାରେ ଗୋଟେ ରାଇସ୍ ଫାଲୋ ଏରିଆ, ଯେଉଁଟାକି ହାରାହାରି 12 ଲକ୍ଷ ହେକ୍ଟର ଏରିଆ ଅଛି, ଆଉ ସେଇଟାରେ ଆମେ ଧାନ କଲା ପରେ ଆଉ କିଛି କରୁନେ। ତ ସେଇ ଏରିଆଟାକୁ କେମିତି ଆମେ ପ୍ରପର୍ ୟୁଜ୍ କରିପାରିବା ଆଉ ଆମ ପ୍ରଡ଼କ୍ସନ୍ ପ୍ରଡ଼କ୍ଟିଭିଟି କେମିତି ବଢ଼ିପାରିବ, ବେସିକାଲି ଅଏଲ୍ ସିଡ୍ ଆସ୍ପେକ୍ଟରେ। ତେଣୁ ସେଇଟାକୁ ଆମେ ଗୋଟେ ଷ୍ଟ୍ରିମଲାଇନ୍ କରିବା। ସେକେଣ୍ଡ କଥା ହେଉଛି ଯେ ଅଏଲ୍ ସିଡ୍ ମିଶନ ଯେଉଁ ଅଛି ଷ୍ଟେଟ୍ର, ସେଇ ଅଏଲ୍ ସିଡ୍ ମିଶନକୁ ଆଲାଇନ୍ କରିକିରି ଆମେ କେତେ ଦୂର ଏ କାର୍ଯ୍ୟକ୍ରମ କରିପାରିବୁ। ବିଶେଷ କରି ଏବେ ଜଷ୍ଟ ଆମ ସହିତ Additional Secretary Agriculture sir join କରିଥିଲେ। ତ ସିଏ ତିନିଟା ଆସ୍ପେକ୍ଟ ଉପରେ ବି ବହୁତ ଗୁରୁତ୍ୱ ଦେଉଥିଲେ, ଯେଉଁଟା ଆମେ କରୁଛୁ। ଗୋଟେଟା ହେଲା ମାନେ ଏକରେଜ୍, ମାନେ ଏରିଆଟା ବଢ଼େଇବାର କଥା ଅଛି। ଗୋଟେଟା ଆମେ କ୍ଲଷ୍ଟର ଆପ୍ରୋଚରେ କରିବା, ପର୍ଟିକୁଲାର କେଉଁ କେଉଁ କ୍ଲଷ୍ଟରରେ, ୱେଷ୍ଟର୍ଣ୍ଣ ଓଡ଼ିଶା, ସଦର୍ଣ୍ଣ ଓଡ଼ିଶା, କୋଷ୍ଟାଲ, ତ ସେଇଟା ବି ଦେଖିବାର ଅଛି। ଆଉ ଥାର୍ଡ଼ ମେଜର ଆସ୍ପେକ୍ଟ ହେଉଛି କି ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଲିଙ୍କେଜଟାକୁ ଆମେ ଷ୍ଟ୍ରିମଲାଇନ୍ କରିବା ଦରକାର, ସୋ that କାଲି ଗୋଟେ ଅଏଲ୍ ୟୁନିଟ୍ ଯେତେବେଳେ ବସିବ ଓଡ଼ିଶାରେ, ସେଟା ଗୋଟେ ସେଲ୍ଫ ସଷ୍ଟେନ୍ ହେଇପାରିବ, ତାକୁ ପ୍ରଡ଼କ୍ଟ ସେତିକି ମିଳିବ। ଆଉ ସେକେଣ୍ଡ ଆସ୍ପେକ୍ଟ ହେବ କି ସିଏ ସେଇ ହିସାବରେ ମାନେ ବାହାରକୁ ଏକ୍ସପୋର୍ଟ କରିପାରିବେ। ଚାଷୀ ଆମେ ଆକ୍ଚୁଆଲି ଢେଙ୍କାନାଳ ଜିଲ୍ଲାର ଏଫପିଓ ଆମ ସହିତ ଯୋଗ ଦେଇଥିଲେ, କେନ୍ଦ୍ରାପଡ଼ାରେ ବି ଏଫପିଓ ଯୋଗ ଦେଇଥିଲେ, ଆଠମଲ୍ଲିକ, ଅନୁଗୁଳ ଏଫପିଓ ମାନେ ବି ଯୋଗ ଦେଇଥିଲେ। ଆଉ ଚାଷୀମାନଙ୍କୁ ଛାଡ଼ିଲେ କିଛି ଏନଜିଓ ବି ଥିଲେ, ଯେମିତିକି ସୁନ୍ଦରଗଡ଼ର ବି କିଛି ଏନଜିଓ ଅଛନ୍ତି, ସେବକ କହି ଗୋଟେ ସଂସ୍ଥା କାମ କରେ, ଆଉ ୟଙ୍ଗ ଇଣ୍ଡିଆ ବି ଅଛି, ସେମାନେ ଥିଲେ। ଆମେ ଭ୍ୟାରିଡ୍ ଡୋମେନ୍ରୁ ଥିଲେ, ଏଗ୍ରିକଲଚର ସାଇଣ୍ଟିଷ୍ଟ ଥିଲେ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଥିଲେ ଆମ ସହିତ। ମାନେ ଆମର ବର୍ତ୍ତମାନ ଯାହା ସ୍ଥିତି ଅଛି, ଚିନାବାଦାମ ଆଉ ସୋରିଷ ଆଉ ସୂର୍ଯ୍ୟମୁଖୀ, ଏ ତିନିଟା ଆଙ୍କରେ ଆମେ 6 ଲକ୍ଷ ହେକ୍ଟରର ଏରିଆରେ କରାଯାଉଥିଲା। ସେଇଟା ଏବେ କମିଛି, ସେଇଟା 5.5 ଲକ୍ଷ ହେଇଛି। ଧାନ ପାଇଁ ଯେଉଁ 12 ଲକ୍ଷ ହେକ୍ଟରର ମାନେ ଏରିଆଟା ଅଛି, ସେଇଟା ଆମେ ପରେ ଆଉ ୟୁଜ୍ କରିପାରୁନୁ। ଯଦି ସେଇ 12 ଲକ୍ଷ ହେକ୍ଟର ଏରିଆରୁ ଆମେ 50% ଏରିଆ କାମରେ ଲଗାଉଛୁ, that means 6 lakh hectare, ଏପଟେ 5.5, ସେପଟେ 6, ଆରାଉଣ୍ଡ 11, 10 ବି ଧରିକି ଚାଲନ୍ତୁ, ତାହେଲେ ଆମେ ଗୋଟେ ସେଲ୍ଫ ସଫିସିଏନ୍ସି ପାଇପାରିବୁ। ସେଇ କେସ୍ରେ ଆମେ ସେଇ ଅବଜେକ୍ଟିଭ୍ ଏଇଆ ଥିଲା କି ଆମେ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇକରି କେମିତି କନଭର୍ଜ କରିବା, ସୋ that ଗୋଟେ ଭଲ ରେଜଲ୍ଟ ଆସିବ ଆଉ ଅଲ୍ଟିମେଟଲି ଆଗାମୀ ଦିନରେ ଓଡ଼ିଶା ଗୋଟେ ଅଏଲ୍ ସିଡ଼୍ରେ ସେଲ୍ଫ ସଫିସିଏନ୍ସି ଆଣିବ। ସେଇଟା ଆମର ଏକ୍ସପେକ୍ଟେସନ୍ ଥିଲା। ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ରିଜେନେରେଟିଭ୍ ଏଗ୍ରିକଲଚର ପ୍ରାକ୍ଟିସେସ୍ ଅଛି। ନର୍ମାଲି ଆମେ କ'ଣ କରୁଛୁ, ଯାହା ବି ଆମେ କରୁଛୁ, ମାନେ ସେଠି ଫର୍ଟିଲାଇଜର ଆପ୍ଲିକେସନ୍ ଏରୋନିୟସଲି ହେଉଛି। ତ ତାକୁ ଆଭଏଡ଼ କରିବା ପାଇଁ ଆମେ ଆପ୍ରୋପ୍ରିଏଟ୍ ଡୋଜେସ୍ ଅଫ୍ ଫର୍ଟିଲାଇଜର ବା ଆମେ basically we are focusing on organic agriculture। ତ ଚେଷ୍ଟା କରିବା ଦରକାର ଅଛି ଅର୍ଗାନିକ୍ରେ କରିବୁ। ଯେଉଁଠି ମାନେ ଇଏ ଅଛି, ଯେଉଁଠି ଇଟିଏଲ୍ ଲେବୁଲ୍ କ୍ରସ୍ କରିଯାଉଛି, ସେଇ ଜାଗାରେ ହୁଏତ ଆମେ ପେଷ୍ଟିସାଇଡ଼ର ଆବଶ୍ୟକତା ଆସିପାରେ, ସେଟା ବହୁତ ମିନିମାଲ। ତେଣୁ ଆମର ଆବଶ୍ୟକତା ରହିବ ଯେ ଯେଉଁଟା ମାନେ ଗୋଟେ ପ୍ରଡକ୍ସନ୍ ପ୍ରୋସେସଟାକୁ କେମିତି ଆମେ ପ୍ରପର୍ ୱେରେ କରିପାରିବା ଆଉ ଆଗ୍ରୋନୋମି ପ୍ରାକ୍ଟିସେସରେ କେମିତି ଚେଞ୍ଜ କରିପାରିବା, that mean scientific ୱେରେ କେମିତି ଆମେ ଏଗ୍ରିକଲଚର କରିପାରିବା। ସେଇଟା ହିଁ ଆମର ଅବଜେକ୍ଟିଭ୍ ଥିଲା ଆଜିର।
ଯେଉଁ ଅଏଲ୍ ସିଡ୍ସ, ଯେଉଁ ତେଲ ଆମେ ଖାଉଛେ, ଇଣ୍ଡିଆରେ ତ ହେଇପାରୁନି ସଫିସିଏଣ୍ଟ ମାତ୍ରାରେ, ବହୁତ ଅନେକ ପରିମାଣରେ ଇମ୍ପୋର୍ଟ କରିବାକୁ ପଡ଼େ। ପ୍ରାୟ 60% ଅଏଲ୍ ଆମର ଇମ୍ପୋର୍ଟ କରିବାକୁ ପଡ଼େ। ଏଇ ଯେଉଁ ଆଜି ଆଲୋଚନା ଚକ୍ରଟି ଚାଲିଛି, ତା ଦେହରେ ଡିସ୍କସନ୍ ହେଲା ଯେ କେମିତି ଓଡ଼ିଶାରେ ଆମେ କ'ଣ କରିପାରିବା, ଓଡ଼ିଶା କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବ ଭାରତରେ ଅଏଲ୍ ସିଡ୍ସ ଗ୍ରୋଥରେ। ତା ଦେହରେ ସରକାରୀ ଅଧିକାରୀମାନେ ବି ଆସିଥିଲେ, ଅନ୍ୟାନ୍ୟ ଏକ୍ସପର୍ଟସ୍ ମାନେ ବି ଆସିଥିଲେ ଏବଂ ଯାହା ଆଜି ଡିସ୍କସନ୍ ହେଲା, ତା ଦେହରେ ଜଣାପଡ଼ିଲା ଯେ ଓଡ଼ିଶାର ପୋଟେନ୍ସିଆଲ୍ ବହୁତ ଅଛି। ଆମେ ଯଦି ଆମ ଚାଷୀମାନଙ୍କୁ ମାନେ ଏନକରେଜ୍ କରିପାରିବୁ ଯେ ସେମାନେ ଖାଲି ରାଇସ୍ ଫାର୍ମିଂ ନ କରିକି, ଖାଲି ଧାନ ଚାଷ ନ କରିକି ଯଦି ସିଫ୍ଟ କରିପାରିବେ ଅଏଲ୍ ସିଡ୍ସ ଆଡ଼କୁ, ଚିନାବାଦାମ ହେଉ, ସୋୟାବିନ୍ ହେଉ, ତାହେଲେ ଓଡ଼ିଶାରେ ବହୁତ ପୋଟେନ୍ସିଆଲ୍ ଅଛି। କିନ୍ତୁ କରିବା ଏତେ ସହଜ ହେବନି। ଏଥିରେ ସରକାରଙ୍କର ସାହାଯ୍ୟ ଦରକାର, ଏଥିରେ ଇଣ୍ଡଷ୍ଟ୍ରିର ସାହାଯ୍ୟ ଦରକାର, ଯେଉଁମାନେ ଇନଭେଷ୍ଟ କରିବେ। କାହିଁକିନା ତା ପାଇଁ ଆପଣ ଯଦି ଅଏଲ୍ ମିଲ୍ସ ନଥିବ କି ଅଏଲ୍ ପ୍ରୋସେସିଂ ସେଣ୍ଟର ନଥିବ, ଖାଲି ଚିନାବାଦାମ ଉତ୍ପାଦନ କଲେ ବି କ'ଣଟା ହେବ? ଅଏଲ୍ ହେଇପାରିବନି। ତେଣୁକରି ସମସ୍ତେ ମିଶିକିରି ଯଦି କାମଟି କରିବେ। ଆଜିର ଭଲ ଜିନିଷ ଥିଲା ଯେ ଏଠି ସରକାରୀ ଅଧିକାରୀ ଥିଲେ, ଇଣ୍ଡଷ୍ଟ୍ରି ରିପ୍ରେଜେଣ୍ଟେଟିଭ୍ ଥିଲେ, ଚାଷୀମାନେ ଥିଲେ, ଏନଜିଓଜ୍ ମାନେ ଥିଲେ। ତେଣୁକରି ସମସ୍ତେ ମିଶିକିରି ଗୋଟେ ଆଲୋଚନା କରିଛନ୍ତି। ମୁଁ ଆଶାବାଦୀ ଯେ ଆମର ଓଡ଼ିଶାର ଯେଉଁ ପୋଟେନ୍ସିଆଲ୍ ଅଛି, ଆମେମାନେ ଯଦି ସମସ୍ତେ ମିଳିମିଶି କରିବା, ଆଗାମୀ 5-10 ବର୍ଷ ଭିତରେ ଓଡ଼ିଶା ଭାରତର ଅଏଲ୍ ସିଡ୍ ପ୍ରଡକ୍ସନରେ ଗୋଟେ ମେଜର କଣ୍ଟ୍ରିବ୍ୟୁଟର ହେଇପାରିବ।
सॉलिडारिडाड इस क्षेत्र में काफ़ी सालों से कार्य कर रहे हैं। हमने ये देखा कि उड़ीसा में काफ़ी सारा पोटेंशियल है। हमने हाल ही आज ही एक स्टडी भी लॉन्च किया है कि जो पोटेंशियल है, जो वेज ऑयल सेक्टर का उड़ीसा में, वो काफ़ी अच्छा है। इस कॉन्टेक्स्ट में हम लोगों ने जब अलग अलग स्टेक होल्डर से बात किया, तो सबका यही कहना है कि जो एग्जिस्टिंग सिस्टम है, जिस तरह का क्लाइमेट है, सॉइल है, पानी का अवेलेबिलिटी है, उसमें तरह तरह के जो वेज ऑयल है, चाहे वो पाम ऑयल है, सोयाबीन है, सरसों है, ग्राउंडनट है, काफ़ी अच्छी तरह।
से हो रहे हैं, वो ज़्यादा अच्छी तरह से हो सकते हैं। उदाहरण के लिए जो प्रोडक्शन है मूंगफली का, जो 2 टन पर हेक्टेयर उड़ीसा का, वो भारत में सबसे ज़्यादा यहाँ पे है। इवन सोयाबीन का जो भी पोटेंशियल है, अगर रबी में सोयाबीन किया जाए तो इसका एक अलग पोटेंशियल है। तो आज के वर्कशॉप में हम लोगों ने यही मैपिंग करने का कोशिश किया है। वो काफ़ी अच्छे लेवल पे सभी स्टेक होल्डर, सरकार के प्रतिनिधि भी थे, इंडस्ट्री के प्रतिनिधि भी थे, उन्होंने इसको स्वीकार किया है। आगे एक मैप तैयार करना पड़ेगा, रोड मैप के और स्टेक होल्डर आके उसको बड़े लेवल पे ले जा पाएँ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।